ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଗାୟତ୍ରୀ ମନ୍ତ୍ରର ଓଡ଼ିଆ ଅର୍ଥ ଜାଣିବା। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗାୟତ୍ରୀ ମନ୍ତ୍ରର ଓଡ଼ିଆ ଅର୍ଥ ହେଉଛି, ଓମ୍ ହେ ପୃଥିବୀ, ମଧ୍ୟଲୋକ ଏବଂ ସ୍ୱର୍ଗଲୋକ, ଏହି ଜଗତର ସ୍ରଷ୍ଟା ସୂର୍ଯ୍ୟଦେବଙ୍କୁ ଆମେ ଉତ୍ତମ ଭାବରେ ଧ୍ୟାନ କରୁଛୁ। ତାଙ୍କ ଦିବ୍ୟ ଆଲୋକରେ ଆମ୍ଭ ଜୀବନକୁ ପ୍ରକାଶିତ କରିବାକୁ ଅନୁଗ୍ରହ କରନ୍ତୁ ଏବଂ ଆମ୍ଭ ବୁଦ୍ଧିକୁ ଶୁଦ୍ଧ କରି ଠିକ୍ ମାର୍ଗରେ ଚଳାନ୍ତୁ। ଏହି ମନ୍ତ୍ର ଆମର ମନ ବୁଦ୍ଧିକୁ ସ୍ଥିର ରଖିବା ପାଇଁ ସହାୟତା କରେ। ଏହି ଗାୟତ୍ରୀ ମନ୍ତ୍ରର ଆକ୍ଷରିକ ଅର୍ଥ ହେଉଛି ଓମ୍, ଯାହାର ଅର୍ଥ ଈଶ୍ୱରଙ୍କ ପବିତ୍ର ନାମ, ବ୍ରହ୍ମାଣ୍ଡର ଈଶ୍ୱରୀୟ ଧ୍ୱନି। ଭୂର୍ ଅର୍ଥ ପୃଥିବୀ ବା ଭୌତିକ ଜଗତ। ଭୁବ ଅର୍ଥ ମହାକାଶ ଜଗତ ବା ମାନସିକ ଏବଂ ଆଧ୍ୟାତ୍ମିକ ଜଗତ। ସ୍ୱ ଅର୍ଥ ସ୍ୱର୍ଗ, ଅର୍ଥାତ୍ ଈଶ୍ୱରୀୟ ଏବଂ ଆଧ୍ୟାତ୍ମିକ ଜଗତ। ତତ୍ ର ଅର୍ଥ ହେଉଛି ସେହି ସର୍ବୋଚ୍ଚ ସୃଷ୍ଟିକର୍ତ୍ତା, ଭଗବାନ ବା ସର୍ବୋଚ୍ଚ ସତ୍ୟ। ସବିତୁ ଅର୍ଥ ସୂର୍ଯ୍ୟ, ଜୀବନ ପ୍ରଦାନକାରୀ ସୃଷ୍ଟିକର୍ତ୍ତା। ବରେଣ୍ୟମର ଅର୍ଥ ସର୍ବୋତ୍ତମ ଉପାସକ ଯୋଗ୍ୟ। ଭର୍ଗର ଅର୍ଥ ଈଶ୍ୱରୀୟ ଆଲୋକ, ଆଧ୍ୟାତ୍ମିକ ଶକ୍ତି। ଦେବସ୍ୟର ଅର୍ଥ ଦେବତାଙ୍କର। ଧୀମହିର ଅର୍ଥ ଆମେ ଧ୍ୟାନ କରୁଅଛୁ। ଧୀ ଅର୍ଥ ଜ୍ଞାନ ବା ବୁଦ୍ଧି, ୟ ଅର୍ଥ ଯିଏ, ନ ଅର୍ଥ ଆମର, ପ୍ରଚୋଦୟାତର ଅର୍ଥ ପ୍ରେରଣା ଦିଅ ବା ସଠିକ୍ ପଥ ଦେଖାଅ।